ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମା ଭଗବତୀଙ୍କର ସେଇ ଅପୂର୍ବ ମନ୍ଦିର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ଭଗବତୀଙ୍କର ସେଇ ସୁନ୍ଦର ପ୍ରତିମୂର୍ତ୍ତି। ଏହା କଟକ ଜିଲ୍ଲାର ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତରେ ଅବସ୍ଥିତ। ଏହା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ଏହାର ଏହି ମନ୍ଦିର ନିକଟରେ ବଟେଶ୍ୱର ମହାଦେବ ମନ୍ଦିର ଏବଂ ଶଙ୍କେଶ୍ୱର ମହାଦେବ ମନ୍ଦିର ମଧ୍ୟ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ଭଗବତୀଙ୍କ ମାହାତ୍ମ୍ୟ ବିଷୟରେ ଆସନ୍ତୁ ପୂଜକ ଭାଇନାଙ୍କ ମୁଖରୁ କିଛି ଜାଣିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ସେ ମାଆଙ୍କର ମାହାତ୍ମ୍ୟ ବିଷୟରେ କିଛି ପୂଜକ ଭାଇନାଙ୍କ ମୁଖରୁ କିଛି ଜାଣିବା।
ଆଜ୍ଞା, ଏଠି ଦଶହରାରେ 16 ଦିନ ପୂଜା ହୁଏ, ଦେବୀ ପୂଜା। ଆଉ ଅଷ୍ଟମୀ ଦିନ ବଢ଼େ। ଆଉ କ୍ଷୀରି ଖେଚେଡ଼ି ସବୁ ପ୍ରକାର ହୁଏ, 16 ପୂଜା ହୁଏ। ଠାକୁରଙ୍କର ମକୁଟ ଫକୁଟ ବିଭିନ୍ନ ପ୍ରକାର ଅଛି, ଅଳଙ୍କାର ସେଥିରେ ନାହାନ୍ତି। ଆଉ ପ୍ରତିଦିନ 7 ସେର ନୀତି ହେବ, 7 ସେର କେହି କମି କରିବେନି, 7 ସେର ନୀତି ହୁଏ। ଆଉ ଏଥିରେ ମାଳି ଖଞ୍ଜା, ଶଙ୍ଖୁଆ ବି ଖଞ୍ଜା, ସବୁ ଖଞ୍ଜା ଆଗରୁ ରାଜା ବାଦଶାହ କରିଛନ୍ତି। ଆଉ ଆମର ବାପା ହେରିକା କହନ୍ତି ସେ ରାତି 2ଟା 3ଟା ଲୋକ ଦେଖିଛନ୍ତି ଆଲୋକ କରିକି ଠାକୁରାଣୀ ଯିବା ଆସିବା କରନ୍ତି, କିନ୍ତୁ ଆମେ ଦେଖିନୁ, ମିଛ କଥା କାହିଁକି। ଠାକୁରାଣୀ ଯିବା ଆସିବାଟା ଦେଉଳରୁ କରନ୍ତି। ଏବେ କାହିଁକି ଆମେ ବାପା ଜେଜେ ଏମିତି ସବୁ କହୁଥିଲେ, ଏବେ ସେମିତି କାହିଁକି ଜଣା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଆଙ୍କର ସେଇ ସୁନ୍ଦର ପ୍ରତିମୂର୍ତ୍ତି। ଏହା କଟକ ଜିଲ୍ଲାର ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତରେ ଅବସ୍ଥିତ। ଏହା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିର ନିକଟରେ ବଟେଶ୍ୱର ମହାଦେବ ମନ୍ଦିର ଏବଂ ଶଙ୍କେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଆଙ୍କର ସେଇ ସୁନ୍ଦର ପ୍ରତିମୂର୍ତ୍ତି, ମା ଭଗବତୀଙ୍କର ସୁନ୍ଦର ପ୍ରତିମୂର୍ତ୍ତି। ଏହା କଟକ ଜିଲ୍ଲାର ସାଲେପୁର ବ୍ଲକରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ଏହା ଏକ ସୁନ୍ଦର ସ୍ଥାନ ଅଟେ, ବହୁତ ସୁନ୍ଦର ଜାଗା ଅଟେ, ଏକ ପବିତ୍ର ସ୍ଥାନ ଅଟେ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାଆଙ୍କର ସେଇ ସୁନ୍ଦର ପ୍ରତିମୂର୍ତ୍ତି। ଦର୍ଶକ ବନ୍ଧୁ, ଯେଉଁ ମାଆଙ୍କର ମନ୍ଦିର ଆପଣ ଦେଖୁଥିଲେ ଟିକେ ସମୟ ପୂର୍ବରୁ, ଯେଉଁ ମାଆଙ୍କର ମନ୍ଦିର ଭଗବତୀ ମନ୍ଦିର ଦେଖୁଥିଲେ, ଏହି ମନ୍ଦିରଟି ନଦୀ ଭିତରେ ଥିଲା। ଏ ମନ୍ଦିରଟି ନଦୀ କଡ଼ରେ ଥିଲା। ଆପଣ ଦେଖୁଛନ୍ତି ଏ ଯେଉଁ ଭଗ୍ନାବଶେଷ ପଡ଼ିଛି, ଏହାକୁ କୁହାଯାଉଛି ଯେ କଳାପାହାଡ଼ ଭାଙ୍ଗି ଦେଇଥିଲା ଏବଂ ପରେ ପରେ ଏ ମନ୍ଦିରଟି ଅଲଗା ଏକ ସ୍ଥାନରେ କରାଯାଇଛି। କିନ୍ତୁ ଦେଖୁଥାନ୍ତୁ, ଇଏ ହେଉଛି ବହୁତ ପୁରୁଣା ମନ୍ଦିର, ନଦୀ ଯାହାକି ନଦୀ କୂଳରେ ଅବସ୍ଥିତ ଥିଲା। ନଦୀ ଭିତରେ କହିଲେ ବି ଅତ୍ୟୁକ୍ତି ହେବନି, ଯାହାକି ଭାଙ୍ଗି ଯାଇଛି, ତା'ର ଭଗ୍ନାବଶେଷ ପଡ଼ିଛି। ଆସନ୍ତୁ ଜାଣିବା ସେ ବିଷୟରେ, ସେଇ ମାଆଙ୍କର ମନ୍ଦିର ବିଷୟରେ। ପାଖରେ ଜଣେ ଭାଇନା ଦେଖାହେଲେ, ସେ ଭାଇନା ସେ ମନ୍ଦିର ବିଷୟରେ ଆପଣମାନଙ୍କୁ କିଛି କହିବେ। ତାହେଲେ ଆସନ୍ତୁ ଭାଇନାଙ୍କ ମୁଖରୁ କିଛି ମନ୍ଦିର ବିଷୟରେ କିଛି ଜାଣିବା। ଆଚ୍ଛା ଭାଇନା, ଏଇ ଯେଉଁ ମନ୍ଦିରର ଭଗ୍ନାବଶେଷ ଆମେ ଦେଖୁଛୁ, ଏ ମନ୍ଦିରର ଭଗ୍ନାବଶେଷ ବିଷୟରେ କିଛି କହିପାରିବେ କି ମାଆଙ୍କ ମନ୍ଦିର ବିଷୟରେ?
ଆଜ୍ଞା, ଆମେ ଯେତିକି ଜାଣିଛୁ, ଆମର ବାପା ଅଜା ମାନେ କୁହନ୍ତି ଏଠି ମାଆଙ୍କର ମନ୍ଦିର ଥିଲା ପୁରା ନଈ ଭିତରେ। ଆଜ୍ଞା, ସେ କଳା ପାହାଡ଼ ଆସିକି ସେତେବେଳେ ମନ୍ଦିର ଭାଙ୍ଗିଥିଲା, ମାଆଙ୍କୁ ବି ସେ ଆକ୍ରମଣ କରିଥିଲା, ଯାହାଫଳରେ ମାଆଙ୍କର ମୁହଁ ବଙ୍କା ଏବେ ବି ସୁଦ୍ଧା ଦେଖିଥିବେ ଆପଣ ତ ଦେଖୁଛନ୍ତି। ଆଉ ସେ ମନ୍ଦିର ତ ଭାଙ୍ଗି ପଡ଼ିଛି ଆମ ଏ ନଈ ଭିତରକୁ, ତାର କିଛି ପୁନରୁଦ୍ଧାର ହେଇନି କିଛି। ତାପରେ ମାଆଙ୍କୁ ନେଇକି ପଦାରେ ରଖାହେଇଛି, ସେପଟେ ମନ୍ଦିର ପୁଣି ଗୋଟେ ତିଆରି କରାହେଇ ରଖାହେଇଛି। ଆଉ ମାଆଙ୍କର ତ ଅଲୌକିକ ମହିମା ଅନେକ ଅଛି, ଅନେକ କିଛି ଅଛି। ଆମ ବାପା ମା' ଦାଦାଙ୍କଠାରୁ ଯାହା ଶୁଣିବା କଥା ଆମେ ବି ଜାଣିଛୁ। ଏଠି ମା' ରାତିରେ ବୁଲନ୍ତି, ନିଜର ରୂପ ଦେଖାନ୍ତି, ନିଜର ଭକ୍ତମାନଙ୍କୁ ବି ସାହାଯ୍ୟ କରନ୍ତି। ଆଉ
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ଏହା କଟକ ଜିଲ୍ଲାର ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତରେ ଅବସ୍ଥିତ। ବହୁତ ଶାନ୍ତ ପରିବେଶ, ଏହି ଶାନ୍ତ ପରିବେଶ ମଧ୍ୟରେ ଏ ସ୍ଥାନଟି ଅବସ୍ଥିତ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।